ଭକ୍ତ ପାଇବେ ଦିବ୍ୟ ଅନୁଭୂତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଦିବ୍ୟ ଅନୁଭୂତି ସାଉଣ୍ଟିବେ ସାରା ରାଜ୍ୟର ଭକ୍ତ। ଆଜିଠୁ ବିଭିନ୍ନ ଜିଲ୍ଲାରୁ ଭକ୍ତମାନଙ୍କୁ ବସ୍ରେ ପୁରୀ ଅଣାଯିବ। ପ୍ରଥମ ଦିନରେ ଗଞ୍ଜାମ, ବାଲେଶ୍ୱର, ମୟୂରଭଞ୍ଜ, କଟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ଅଞ୍ଚଳର ପ୍ରାୟ 10,000 ଭକ୍ତଙ୍କୁ ଅଣାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରଥମ ଦିନରେ ସମୁଦାୟ 500ଟି ବସ୍ ଆସିବ। ସମସ୍ତ ବସ୍ ଆସି ସମଙ୍ଗ ପାର୍କିଂରେ ଲାଗିବ। ସେଠାରୁ ସେମାନଙ୍କୁ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଫିଡର ବସ୍ ଯୋଗେ ଶ୍ରୀସେତୁ ଦେଇ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟର ପର୍ଯ୍ୟନ୍ତ ନିଆଯିବ। ପିଲିଗ୍ରିମ୍ ସେଣ୍ଟରରୁ ଶ୍ରୀଦାଣ୍ଡ ଦେଇ ଭକ୍ତମାନେ ଶ୍ରୀମନ୍ଦିର ଯିବେ ଓ ପରିକ୍ରମା ପ୍ରକଳ୍ପରେ ପ୍ରଦକ୍ଷିଣ କରିବେ। ଶ୍ରଦ୍ଧାଳୁଙ୍କ ରହଣି, ଖାଦ୍ୟ, ପାନୀୟ, ସ୍ନାନ ଏବଂ ଶୌଚ ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ଆସନ୍ତା ଫେବୃଆରୀ 22 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ପ୍ରାୟ 10,000 ଶ୍ରଦ୍ଧାଳୁଙ୍କୁ ଅଣାଯିବ। ରାଜ୍ୟର 8852 ପଞ୍ଚାୟତ ଏବଂ ୱାର୍ଡରୁ ସମୁଦାୟ 1,77,040 ଭକ୍ତ 3910ଟି ବସ୍ରେ ଆସିବେ। ଏହି କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଏବଂ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ପଞ୍ଚାୟତରାଜ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ସହିତ ନୋଡାଲ ଅଫିସରମାନଙ୍କୁ ନିୟୋଜିତ କରାଯାଇଛି। ଜାନୁଆରୀ 17 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି ପୁରୀ ରିପୋର୍ଟର ଲାଇଭ୍ ଆମ ସହିତ। ପିଣ୍ଟୁ, ଇଏ ସୌଭାଗ୍ୟର କଥା, ସାରା ରାଜ୍ୟବାସୀ ଦିବ୍ୟ ଅନୁଭୂତି ସାଉଣ୍ଟିବେ ପରିକ୍ରମା ପ୍ରକଳ୍ପର କଥା ହେଉଛି। ଆଜି ପ୍ରଥମ ଦିନ, କେମିତି ବ୍ୟବସ୍ଥା କରାଯାଇଛି? ପ୍ରଥମ ଦିନରେ 10,000 ଶ୍ରଦ୍ଧାଳୁ ଆସିବେ 500ଟି ବସ୍ ଯୋଗେ। ବ୍ୟବସ୍ଥାକୁ ଏଠି କେମିତି ବ୍ୟବସ୍ଥା କରାଯାଇଛି, ପୁରା ସ୍ଥିତି କେମିତି?
ନିହାତି ପକ୍ଷେ ପ୍ରିୟରଞ୍ଜନ, କହିବା ଭବ୍ୟ ଲୋକାର୍ପଣ ଉତ୍ସବ ପରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଏବଂ ପ୍ରତ୍ୟେକ ଦିନ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି। ମହାପ୍ରଭୁଙ୍କ ଦର୍ଶନ ସହ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଦର୍ଶନ କରିବା ପାଇଁ ଅନେକ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି। କିନ୍ତୁ ଏଥିମଧ୍ୟରେ ରାଜ୍ୟ ସରକାରଙ୍କ ଯେଉଁ ବ୍ୟବସ୍ଥା ରହିଛି, ପ୍ରତ୍ୟେକ ଦିନ ପାଖାପାଖି 10,000 ଉର୍ଦ୍ଧ୍ୱ ଭକ୍ତ ଶ୍ରଦ୍ଧାଳୁମାନେ ଆସି ପହଞ୍ଚିବେ ଏବଂ ଏ ତାଜା ଚିତ୍ର ଦେଖାଇବାକୁ ଚାହିଁବି। ଆମ ସହିତ ଜିଲ୍ଲାପାଳ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭି ସ୍ୱାଗତ କରିବି ଯେ ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସିବେ, କେମିତି ବ୍ୟବସ୍ଥା ରହିଛି ଜିଲ୍ଲା ପ୍ରଶାସନ ପକ୍ଷରୁ?
ଏଇଟା ବହୁତ ଭଲ ସୌଭାଗ୍ୟ ଆମେ ପାଇଛୁ ଜିଲ୍ଲା ପ୍ରଶାସନ ହିସାବରେ କି ଓଡ଼ିଶାର ସବୁ ଜିଲ୍ଲା, ସବୁ ବ୍ଲକରୁ ଲୋକମାନେ ଆସିକରିକେ ଏଇଠି ପ୍ରଥମେ ସାମଙ୍ଗାରେ ପହଞ୍ଚୁଛନ୍ତି। ତାପରେ ଆମର ମହାପ୍ରଭୁଙ୍କର ଦର୍ଶନ, ପରିକ୍ରମା ପ୍ରୋଜେକ୍ଟ, ଶ୍ରୀମାର୍ଗ, ଶ୍ରୀ ସେତୁ, ଜଗନ୍ନାଥ ବଲ୍ଲଭ ପାର୍କିଂ, ଅଲଗା ଅଲଗା ଏକ୍ଜିବିସନ୍ ଏରିଆ, ବଡ଼ଦାଣ୍ଡ, ଏସବୁ ଦେଖିବା ପାଇଁ ତାଙ୍କୁ ଆମେ ଆଜି ଡାକିଛୁ। और ସବୁ ପ୍ରକାର ଆରେଞ୍ଜମେଣ୍ଟ ତାଙ୍କର ପାଇଁ କରାହେଇଛି। ଏଠି ବିରାଟ ହ୍ୟାଙ୍ଗର ଲାଗିଛି, ଯେଉଁଠି ଲୋକମାନେ ଆସିଲା ପରେ ରେଷ୍ଟ ନେଇପାରିବେ। ତାପରେ ତାଙ୍କର ଜଳଖିଆ, ଖାଇବା ବ୍ୟବସ୍ଥା, ଲଞ୍ଚ ବ୍ୟବସ୍ଥା, ପିଇବା ପାଣି, ଶୌଚାଳୟ, ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି। ତା ସାଙ୍ଗରେ ଆମେ ଭଲେଣ୍ଟିୟର ବି ପାଖାପାଖି 250 ଭଲେଣ୍ଟିୟର ବି ରଖିଛୁ, ଯେଉଁମାନଙ୍କର ଦାୟିତ୍ୱ ରହିବ ଏମାନଙ୍କୁ ଏସ୍କର୍ଟ କରିକେ ସବୁ ଏରିଆ ବୁଲାଇବେ और ତାପରେ ଭଲ ଭାବରେ ଏଠି ଛାଡ଼ିବେ।
ସାର୍, ମନ୍ଦିର ଦର୍ଶନ କେମିତି ରହିବ? କାରଣ ଭକ୍ତ ମାନେ କିଭଳି ମନ୍ଦିରରେ ପଶିବେ ଏବଂ ଚାରି ମାର୍ଗ ବୁଲିବେ, ଏହି ବ୍ୟବସ୍ଥା କେମିତି?
ଡେଫିନେଟଲି ଆମେ ସେମାନଙ୍କୁ ଏଇ ସର୍କୁଲେସନରେ ନେଇକି ଯିବୁ। ମାନେ ଏଠୁ ଗୋଟେ ପଣ୍ଟୁନ ବ୍ରିଜ ଅଛି, ସେଠୁ ସେମାନେ ଶ୍ରୀ ସେତୁ ଯିବେ, ଶ୍ରୀ ସେତୁ ପରେ ଜଗନ୍ନାଥ ବଲ୍ଲଭ ପାର୍କିଂ ଯିବେ, ତାପରେ ଶ୍ରୀମାର୍ଗ ଦେଇକରିକି ସେମାନେ ପ୍ରଥମେ ଦର୍ଶନ କରିବେ, ତାପରେ ପରିକ୍ରମା ବୁଲିବେ, ତାପରେ ଏକ୍ଜିବିସନ ଏରିଆ ବୁଲିବେ। ଏମିତି ଅଲଗା ଅଲଗା ଜିନିଷ ଦେଖିଲା ପରେ ସେମାନେ ଏଇଠି ଫେରି କରିକି ଲଞ୍ଚ ବ୍ୟବସ୍ଥା ରହୁଛି। और ଆମେ ସବୁ ଲୋକଙ୍କୁ ଡାକୁଛୁ, ସେମାନେ ସବୁ ବ୍ଲକ, ସବୁ ଜିଲ୍ଲା, ସବୁ ଜାଗାରୁ ଆସୁଛନ୍ତି।
ଧନ୍ୟବାଦ ସାର୍। ଆମ ସହିତ ଜିଲ୍ଲାପାଳ ସମର୍ଥ ବର୍ମା ରହିଥିଲେ ଏବଂ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଅନେକ ଭକ୍ତ ଶ୍ରଦ୍ଧାଳୁ ବର୍ତ୍ତମାନ ଆସି ପହଞ୍ଚିଲେଣି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏ ନେଇ ବିଶେଷ ଭାବେ ରାଜ୍ୟ ସରକାର
10,000 ଭକ୍ତ ଆସିବେ, ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ବ୍ୟବସ୍ଥାକୁ ଏଠି ବ୍ୟବସ୍ଥିତ କରାଯାଇଛି କେମିତି ସୁରୁଖୁରୁରେ ଭକ୍ତ ଶ୍ରଦ୍ଧାଳୁ ପରିକ୍ରମା ପ୍ରକଳ୍ପକୁ ପ୍ରଦକ୍ଷିଣ କରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା ଏଠି କରାଯାଇଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପିଣ୍ଟୁ ସାହୁ, ଲାଇଭ୍ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।